ବଡ଼ ଖବର ଉପରେ ନଜର ପକାଇବା। ଦୁର୍ନୀତି ପାଇଁ ଚାକିରିରୁ ବିଦା। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିବା କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ ଚାକିରିରୁ ବହିଷ୍କୃତ। ତାଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ପୋଲିସ ଡିଜି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ଜିରୋ ଟଲରାନ୍ସ ପଲିସି ଆପଣାଇଛନ୍ତି। ଏହି ଆଧାରରେ ସୁଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନିକଟରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ସୁଶାନ୍ତ ଶତପଥୀ। ବସ୍ରେ 2,70,000 ଟଙ୍କା ଧରି କଟକ ଆସିବା ରାସ୍ତାରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ସରକାରୀ କ୍ୱାର୍ଟର, ଘର ଓ ଅନ୍ୟାନ୍ୟ ସ୍ଥାନରେ ରେଡ୍ ବେଳେ ବଣ୍ଡଲ ବଣ୍ଡଲ ଟନ୍ ବିଡ଼ା ମିଳିଥିଲା, ଟଙ୍କା ବିଡ଼ା ମିଳିଥିଲା ଏବଂ ତାଙ୍କ ପାଖରୁ ମିଳିଥିଲା ମୋଟ ନଗଦ 37,27,000 ଟଙ୍କା। ଏହାପରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏବେ ଚାକିରିରୁ ବିଦା ହୋଇଛନ୍ତି ସୁଶାନ୍ତ ଶତପଥୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବୈପାରିଗୁଡ଼ା ଥାନା ଆଇଆଇସି ଯିଏ ରହିଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ, ସେ ବର୍ତ୍ତମାନ ବହିଷ୍କୃତ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ଚାକିରିରୁ ବିଦା ହେଇଛନ୍ତି ଏବଂ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ ଖବର। ଜଣେ ପୋଲିସ ଆଇଆଇସି ଯିଏ ବେଆଇନ ଭାବରେ ଟଙ୍କା ଆଦାୟ କରେ, ତାଙ୍କୁ ରାଜ୍ୟ ସରକାର ପୋଲିସ ଡିଜି ଚାକିରିରୁ ବହିଷ୍କୃତ କରନ୍ତି। ଇଏ ହଉଛି ଜ୍ୱଳନ୍ତ ଉଦାହରଣ। ଏବଂ ଗତ 27 ତାରିଖ ରାତିରେ ଯେତେବେଳେ ବୈପାରିଗୁଡାରୁ ସେ ଆସୁଥିଲେ କଟକ ଅଭିମୁଖେ, 2,70,000 ଟଙ୍କା ତାଙ୍କ ପାଖରେ ଥିଲା। ତାଙ୍କୁ ଅଟକେଇଥିଲା ଭିଜିଲାନ୍ସ ଡିପାର୍ଟମେଣ୍ଟ ଏବଂ ତାଙ୍କ ପାଖରୁ ଯେତେବେଳେ 2,70,000 ଟଙ୍କା କୋଉଠୁ ଆଣିଥିଲେ ତାର ସଠିକ ତଥ୍ୟ ସେ ଦେଇପାରିନଥିଲେ। ତାପରେ ସେ ଖୋଳତାଡ଼ ଆରମ୍ଭ ହୋଇଥିଲା। ତାପରେ ତାଙ୍କ ଅଫିସ ଚାମ୍ବର, ଆଇଆଇସିଙ୍କ ଚାମ୍ବରରୁ 1,80,000, ତାପରେ ତାଙ୍କର ବୈପାରିଗୁଡା କ୍ୱାର୍ଟରରୁ 3 ଲକ୍ଷ ଟଙ୍କା। ତା ପରଦିନ ସକାଳୁ 28 ତାରିଖ ସକାଳୁ ଯେତେବେଳେ କଟକ ବାସଭବନରେ ସରକାରୀ କ୍ୱାର୍ଟରରେ ସର୍ଚ୍ଚ କରାଗଲା, ମୋଟ ସେଠି 29,77,000 ଟଙ୍କା, ଏମିତି ମୋଟ 37,27,000 ଟଙ୍କା ନଗଦ କ୍ୟାଶ ତାଙ୍କ ପାଖରୁ ଭିଜିଲାନ୍ସ ଜବତ କରିଥିଲା, ଯାହାର କୌଣସି ଉତ୍ସ ସେ ଦେଖାଇ ପାରିନଥିଲେ। ଏ ଟଙ୍କା ଲୋକଙ୍କ ଟଙ୍କା, ଲୋକଙ୍କ ଠାରୁ ସେ ଆଦାୟ କରୁଥିଲେ। କୋଉ ଉପାୟରେ ଆଦାୟ କରୁଥିଲେ ତାହା ତ ଭିଜିଲାନ୍ସ ତଦନ୍ତ କରୁଛି। ଅନ୍ୟ ଦିଗରେ ସରକାରଙ୍କର ଯୋଉ ଜିରୋ ଟଲରାନ୍ସ ନୀତି, ଦୁର୍ନୀତି ପାଇଁ କୌଣସି ପରିସ୍ଥିତିରେ ଆକୁ ଟଲରାନ୍ସ କରାଯିବ ନାହିଁ, ଗ୍ରହଣୀୟ ନୁହେଁ, ସେଇ ଆଧାରରେ ପୋଲିସ ଡିଜି ତାଙ୍କୁ ବହିଷ୍କାର କରିଛନ୍ତି। ବର୍ତ୍ତମାନ ସମୟର ଇଏ ବଡ ଖବର। ସୁଶାନ୍ତ କୁମାର ଶତପଥୀ ଯିଏ ଆଇଆଇସି ଥିଲେ ବୈପାରିଗୁଡା ଥାନାରେ, ତାଙ୍କର ଚାକିରି ଯାଇଛି, ଚାକିରିରୁ ତାଙ୍କୁ ବିଦା କରିଛନ୍ତି ପୋଲିସ ଡିଜି। ଏ ସମୟରେ ଯଦି ଆପଣ ଦେଖୁଛନ୍ତି, ଯୋଉଭଳି ଭାବରେ ଭିଜିଲାନ୍ସ ବିଭାଗ ତତ୍ପର ହେଇକି ରହିଛି ଏବଂ ଚାରିଆଡେ ଆଖି ଖୋଲା ରହିଛି ଭିଜିଲାନ୍ସର, ସେ ସମ୍ପର୍କରେ ଗୋଟେ ପୋଲିସ ଡିଜି, ପୋଲିସ ଆଇଆଇସି ଯେତେବେଳେ ଏଭଳି କାମ କରୁଛନ୍ତି, ତେଣୁ ପୋଲିସ ଡିଜି ତାଙ୍କୁ ଜିରୋ ଟଲରାନ୍ସ ଆଧାରରେ ତାଙ୍କୁ ଚାକିରିରୁ ବିଦା କରିଛନ୍ତି।
ବିଭୂତି, ବିଗତ ଦିନରେ ବି ଓଡ଼ିଶା ଭିଜିଲାନ୍ସକୁ ବହୁତ ବଡ଼ ବଡ଼ ସଫଳତା ମିଳିଛି ଏବଂ ସରକାରଙ୍କ ଭିଜନ ପୁରା ଏ ଦିଗରେ କ୍ଲିୟର। ଯାହା ଆପଣ କହୁଥିଲେ, ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ, ବରଦାସ୍ତ କରାଯିବ ନାହିଁ। ସରକାରଙ୍କ ଭିଜନ ପୁରା କ୍ଲିୟର, ସେ ସରକାରୀ ଅଧିକାରୀ ହୁଅନ୍ତୁ ଅବା ଜନପ୍ରତିନିଧି। ବିଭୂତି।
ଦେଖନ୍ତୁ, ଭାରତୀୟ ସମ୍ବିଧାନର ଧାରା 311(2) ସବସେକ୍ସନ ବି ଅନୁଯାୟୀ ଏଠି ଏଭଳି ପଦକ୍ଷେପ ନେଇଛନ୍ତି ପୋଲିସ ଡିଜି, ତାଙ୍କୁ ବହିଷ୍କାର କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ରହିଛି, ଦୁର୍ନୀତି ଯିଏ କରୁଛି କୌଣସି ପରିସ୍ଥିତିରେ ତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏବଂ ଯିଏ ଚାକିରି କରିଥିଲେ, ଦୀର୍ଘ ତାଙ୍କର ଚାକିରି କାଳ ଯଦି ଆପଣ ଦେଖିବେ, 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେ ଚାକିରି କରିଥିଲେ। ସବ୍ ଇନ୍ସପେକ୍ଟର ଭାବେ ଚାକିରି କାମ ଆରମ୍ଭ କରିଥିଲେ, ଯଦିଓ ତା ପୂର୍ବରୁ କନେଷ୍ଟବଳ ଭାବରେ ମଧ୍ୟ କିଛି ଦିନ ଓଡ଼ିଶା ପୋଲିସରେ କାମ କରିଥିଲେ, କିନ୍ତୁ ସବ୍ ଇନ୍ସପେକ୍ଟର ପାଇକି ସେ ପ୍ରମୋସନ ହେଇଥିଲେ, ଇନ୍ସପେକ୍ଟର ହେଇଥିଲେ। ତାଙ୍କ ବିରୁଦ୍ଧରେ ଚାରିଟା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଥିଲା, ଯାହାକି ଜଗତସିଂହପୁର ଏବଂ କଟକ ଜିଲ୍ଲାରେ। ସୁଶାନ୍ତ ଶତପଥୀ ଯେତେବେଳେ କୋରାପୁଟକୁ ବଦଳି ହେଇଥିଲେ ଏବଂ କୋରାପୁଟରେ ବୈପାରିଗୁଡା ଆଇଆଇସି ଥିଲେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ସେ ବେଆଇନ ଭାବରେ ଟଙ୍କା ଆଦାୟ କରୁଛନ୍ତି ଏବଂ ସେଇ ହିସାବରେ ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ନଜର ରଖିଥିଲା ଏବଂ ସେ 2,70,000 ଟଙ୍କା ଧରି ଯେତେବେଳେ କଟକ ଆସୁଥିଲେ 27 ତାରିଖରେ ଧରା ପଡିଥିଲେ ଏବଂ ଶେଷରେ ତାଙ୍କ ପାଖରୁ ଯୋଉ ମୋଟ ଟଙ୍କା 37,27,000 ଟଙ୍କା ତାଙ୍କ ପାଖରୁ ମିଳିଥିଲା ଏବଂ ତାର ପରିଣାମ ସ୍ୱରୂପ ଏତେ ଟଙ୍କା
ତାଙ୍କୁ ବର୍ତ୍ତମାନ ଚାକିରିରୁ ବହିଷ୍କୃତ ନିହାତି ଭାବରେ କରିଛନ୍ତି ଡିଜି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।